YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଦଶପଲ୍ଲା ବ୍ଲକର ଶିମିଳିସାହି ପଞ୍ଚାୟତ ଅନ୍ତର୍ଗତ ଜଗାପୁର ଗ୍ରାମର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜ୍ୟୋତି ବିକାଶ ଓ ଚାଷୀ ଶ୍ରମିକ ଉନ୍ନୟନ ସମିତିର ମିଳିତ ଆନୁକୂଲ୍ୟରେ ଗ୍ରାମର ଆରାଧ୍ୟ ଠାକୁର ଶ୍ରି ସନିଶ୍ଚର ଦେବ ପୀଠ ପରିସରରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛଯାଇଛି। ବାଣୀଗୋଛା ଅଞ୍ଚଳର ଜଣାଶୁଣା ଧର୍ମପରାୟଣ ତଥା ବଦାନ୍ୟ ସମାଜସେବୀ ଶ୍ରୀହରି ନାୟକ ଆଜି ଅପରାହ୍ନରେ ଏହି ଅବହେଳିତ ମନ୍ଦିରର ସ୍ଥିତି ଅନୁଧ୍ୟାନ କରିଥିଲେ। ଏଥିସହିତ ଏହାର ଚତୁଃପାର୍ଶ୍ୱର ସବୁଜିମାମୟ ପରିବେଶରେ ବ୍ୟବସ୍ଥିତ ଢଙ୍ଗରେ ଉପାଦେୟ ବୃକ୍ଷରୋପଣ କରିଥିଲେ। ଆଗାମୀ ଦିନରେ ଏହି ମନ୍ଦିରର ପରିବେଷ୍ଟନୀକୁ ଅଧିକ ସବୁଜିମାମୟ କରି ତୋଳିବା ସହିତ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ନିମନ୍ତେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତତ୍ସହିତ ମନ୍ଦିର ନିକଟକୁ ସବୁଦିନିଆ ରାସ୍ତା ଓ ଆଲୋକୀକରଣ କରାଯିବା ନିମନ୍ତେ ଧ୍ୟାନ ଦେବାକୁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସଙ୍ଗୀତଜ୍ଞ ତଥା ଜ୍ୟୋତି ବିକାଶ ମୁଖ୍ୟ ଶରତ ସାହୁ, ସମିତି ମୁଖ୍ୟ ପ୍ରସନ୍ନ ପ୍ରଧାନ, ଶଙ୍କର୍ଷଣ ରାଉତ, ଅଶୋକ ଜାନି, ସୁକୁର ଜାନି, ବରିଷ୍ଠ ସାମ୍ବାଦିକ ସୁଶାନ୍ତ କୁମାର ସାହୁ, ପ୍ରିୟବ୍ରତ ଆଚାର୍ଯ୍ୟ, ଶରତ ମିଶ୍ର, ସୁଜିତ ନାୟକ ପ୍ରମୁଖ ଏହାର ସଫଳ ସଂଯୋଜନା କରିଥିଲେ। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।